ମାସ ଆରମ୍ଭରୁ ଖୁସି ଖବର, ଶସ୍ତା ହେଲା ଗ୍ୟାସ୍ ରେଟ୍। ପହିଲାରୁ ନୂଆ ଦର ଆରମ୍ଭ। ମାସ ଆରମ୍ଭରୁ ସାଧାରଣ ଜନତାଙ୍କ ପାଇଁ ମିଳିଛି ଆଶ୍ୱସ୍ତିକର ଖବର। କମର୍ସିଆଲ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। କମିଛି ଏଲ୍ପିଜି ସିଲିଣ୍ଡରର ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦର 209 ଟଙ୍କା କମିଛି। ଏହି ନୂଆ ଦର ଆଜି ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ସାରା ଦେଶରେ ଲାଗୁ ହୋଇଛି। ଏହି ଦର ହ୍ରାସ ପରେ ସିଲିଣ୍ଡରର ମୂଲ୍ୟ 2728 ଟଙ୍କାକୁ ଖସି ଆସିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଶସ୍ତା ହେବା ଫଳରେ ହୋଟେଲ, ରେଷ୍ଟୁରାଣ୍ଟ, ଛୋଟ ଖାଦ୍ୟ ଦୋକାନୀମାନେ ବିଶେଷ ଭାବେ ଉପକୃତ ହେବେ। ବଜାରରେ ଖାଦ୍ୟପେୟର ଦାମ ନିୟନ୍ତ୍ରଣ ରହିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ତଥାପି ଘରୋଇ ଉପଭୋକ୍ତାମାନଙ୍କୁ ବର୍ତ୍ତମାନ ପାଇଁ କୌଣସି ଆଶ୍ୱସ୍ତି ମିଳିନାହିଁ, କାରଣ ବାଣିଜ୍ୟିକ ସିଲିଣ୍ଡର ଦର କମିଥିଲେ ମଧ୍ୟ 14 କେଜିର ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ବ୍ୟବହାରକାରୀଙ୍କ ପାଇଁ ପୂର୍ବ ଦର ବଜାୟ ରହିଛି। Bureau report, OTV digital.